ପାକିସ୍ତାନର ଝିଅମାନେ ଚାରିଜଣ ଭାରତୀୟଙ୍କୁ ଗୁଗଲରେ ସର୍ଚ୍ଚ କରୁଛନ୍ତି। 2023ର ଟପ୍ ଟ୍ରେଣ୍ଡସର ରିପୋର୍ଟ ଦେଲା ଗୁଗଲ। ଆତଙ୍କବାଦୀଙ୍କ ଦେଶରେ ଭାରତୀୟଙ୍କର ପ୍ରଶଂସା। ହଁ ଦର୍ଶକ ବନ୍ଧୁ, 2023ରେ ଗୁଗଲରେ କ'ଣ ହୋଇଛି ସବୁଠୁ ବେଶୀ ସର୍ଚ୍ଚ, ଆସିଲା ରିପୋର୍ଟ। ଗୁଗଲରେ ୟୁଜର୍ସ ମାନେ ସବୁଠାରୁ ଅଧିକ କେଉଁ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ? ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ ଗୁଗଲ ଟପ୍ ସର୍ଚ୍ଚରେ ଭାରତୀୟ। ପାକିସ୍ତାନ ଏହି ଚାରିଜଣଙ୍କ ନାମରେ ହୋଇଛି ସର୍ଚ୍ଚ। ବାହାରିଲା ଗୁଗଲ ଟପ୍ ଟ୍ରେଣ୍ଡସର 2023 ତାଲିକା। ପ୍ରତିବର୍ଷ ଗୁଗଲ ଏକ ତାଲିକା ପ୍ରକାଶ କରେ, ଯେଉଁଥିରେ କୁହାଯାଇଥାଏ କି କେଉଁ ଦେଶର ଲୋକେ ଇଣ୍ଟରନେଟରେ କେଉଁ ଜିନିଷ ବିଷୟରେ ଅଧିକ ମାତ୍ରାରେ ସର୍ଚ୍ଚ କରିଛନ୍ତି। ଆଜି ଆମେ ଆପଣଙ୍କୁ ପାକିସ୍ତାନ ବିଷୟରେ କହିବା ପାଇଁ ଯାଉଛୁ। ସେଠାକାର ଲୋକେ ଚାରିଜଣ ଭାରତୀୟଙ୍କ ବିଷୟରେ ଅଧିକ ଗୁଗଲ ସର୍ଚ୍ଚ କରୁଛନ୍ତି ଆଉ ଏହି ଚାରିଜଣ ଭାରତରେ ଲୋକପ୍ରିୟ। କିନ୍ତୁ ପାକିସ୍ତାନର ସର୍ଚ୍ଚରୁ ଜଣାପଡ଼ିଛି କି ସେମାନେ ମଧ୍ୟ ଭାରତ ଭଳି ପାକିସ୍ତାନରେ ବେଶ ଲୋକପ୍ରିୟ ଅଟନ୍ତି। ଏମାନଙ୍କ ମଧ୍ୟରେ ଗୋଟିଏ ନାଁ ଅଛି, ଯାହାକୁ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଏହି ଲିଷ୍ଟରେ ନମ୍ବର 1ରେ ରହିଛନ୍ତି ଅକ୍ଷୟ କୁମାର। ଅକ୍ଷୟ କୁମାର ଭାରତୀୟ ସିନେମାର ଏକ ବଡ଼ ଚେହେରା। ତାଙ୍କର ଚଳଚ୍ଚିତ୍ର କେବଳ ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ଦେଖିବାକୁ ମିଳେ। ପାକିସ୍ତାନର ଲୋକେ ତାଙ୍କ ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛୁକ। ସେଥିପାଇଁ ସେମାନେ ବହୁତ ସର୍ଚ୍ଚ କରନ୍ତି ଅକ୍ଷୟ କୁମାରକୁ। ବାସ୍ତବରେ ତାଙ୍କୁ ଅଧିକ ସର୍ଚ୍ଚ କରିବାର ଗୋଟିଏ କାରଣ ହୋଇପାରେ କି ତାଙ୍କର ଅନେକ ଚଳଚ୍ଚିତ୍ର ଗୋଟିଏ ବର୍ଷରେ ରିଲିଜ୍ ହୋଇଥାଏ ଏବଂ ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ହେଉଛି ହିଟ୍। ବର୍ତ୍ତମାନ ଅକ୍ଷୟ କୁମାର କମେଡି ଫିଲ୍ମ କିମ୍ବା ଦେଶପ୍ରେମୀ ଫିଲ୍ମ କରୁଛନ୍ତି। ଲିଷ୍ଟର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଟାଇଗର ଶ୍ରଫ। ଏହି ତାଲିକାରେ ଟାଇଗରଙ୍କର ନାମ ରହିଛି ଦ୍ୱିତୀୟ ସ୍ଥାନରେ। ଟାଇଗର ଶ୍ରଫ ହେଉଛନ୍ତି ବଲିଉଡର ନୂଆ ହିରୋ। ହିରୋପନ୍ଥୀ ଫିଲ୍ମ ସହିତ ଯାତ୍ରା ଆରମ୍ଭ କରିଥିବା ଟାଇଗର ଆଜି ବଲିଉଡରେ ଅନେକ ବଡ଼ ବଡ଼ ଚଳଚ୍ଚିତ୍ର କରିଛନ୍ତି। ଚଳଚ୍ଚିତ୍ର ବ୍ୟତୀତ ତାଙ୍କର ଫିଟନେସ୍ ଏବଂ ଆକ୍ସନ ଷ୍ଟଣ୍ଟ ପାଇଁ ସେ ବହୁତ ଚର୍ଚ୍ଚିତ। ଯୁବକମାନଙ୍କ ମଧ୍ୟରେ ଟାଇଗର ଶ୍ରଫଙ୍କ ଅନେକ ପ୍ରଶଂସକ ମଧ୍ୟ ରହିଛନ୍ତି। ତାଛଡ଼ା ଏହି ତାଲିକାରେ ଯୁବ ବ୍ୟାଟର ଶୁଭମନ ଗିଲ୍ ମଧ୍ୟ ରହିଛନ୍ତି ତୃତୀୟ ସ୍ଥାନରେ। ଗିଲ୍ଙ୍କର ପ୍ରଶଂସକ ଭାରତରେ ସମେତ ସାରା ବିଶ୍ୱରେ ରହିଛନ୍ତି। ଆଉ ଏଭଳି ପରିସ୍ଥିତିରେ ପାକିସ୍ତାନରେ ମଧ୍ୟ ତାଙ୍କର ପ୍ରଶଂସକ ରହିଛନ୍ତି ବୋଲି ଅସ୍ୱୀକାର କରାଯାଇପାରିବ ନାହିଁ। ଶୁଭମନ ଗିଲ୍ଙ୍କ ବିଷୟରେ କୁହାଯାଉଛି କି ସେ ଭାରତୀୟ କ୍ରିକେଟର ଜଣେ ଉତ୍ତମ ଭବିଷ୍ୟତ। ଏଥିସହିତ ଜଡ଼ିତ ଅନେକ ଚର୍ଚ୍ଚା ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୁଏ। ଆଉ ଶେଷରେ ରହିଛନ୍ତି କାଜଲ। କାଜଲକୁ କିଏ ବା ନ ଜାଣେ? ସେ ହେଉଛନ୍ତି ବଲିଉଡର ସର୍ବୋତ୍ତମ ଅଭିନେତ୍ରୀ। ଲୋକେ ଭାରତ ତଥା ପାକିସ୍ତାନରେ ମଧ୍ୟ ତାଙ୍କୁ ଚାହାନ୍ତି। କାଜଲ ଦୀର୍ଘ ସମୟ ଧରି ଚଳଚ୍ଚିତ୍ରଠାରୁ ଦୂରେଇ ରହୁଥିଲେ, କିନ୍ତୁ ନିକଟରେ ସେ ବଡ଼ ପରଦାରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଓଟିଟି ହେଉ କିମ୍ବା ସିନେମା, କାଜଲ ଉଭୟ ସ୍ଥାନରେ ନିଜର ପ୍ରତିଭା ଦେଖାଇବାରେ ରହିଛନ୍ତି ସଫଳ। Bureau report, news.